ନମସ୍କାର ବନ୍ଧୁମାନେ, ମୁଁ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭାବନାର ସମ୍ଭାର ଓଡ଼ିଆ କବିତା ଚ୍ୟାନେଲକୁ। ତ ଚାଲନ୍ତୁ ବନ୍ଧୁମାନେ, ଆଜି ମୋର ଏକ ନିଜସ୍ୱ ଲେଖା ସାମ୍ପ୍ରତିକ ସମାଜରେ ନିକଟ ଅତୀତରେ ଘଟିଥିବା ଲୌହ ଦାନବକୁ ନେଇ। ତ ମୋ କବିତାର ଶୀର୍ଷକ ଅଛି କରୁଣ ଚିତ୍କାର। କାଳର କରାଳ ଛାଇରେ ଜାଗି ଉଠିଛି ଲୌହ ଦାନବ। କାଳର କରାଳ ଛାଇରେ ଜାଗି ଉଠିଛି ଲୌହ ଦାନବ। ଅନ୍ଧାରର ବକ୍ଷ ଚିରି ଉପଭୋଗ କରୁଛି ସତେଜ ରକ୍ତ ଓ ମାଉଁସର ସ୍ୱାଦ। ଅନ୍ଧାରର ବକ୍ଷ ଚିରି ଉପଭୋଗ କରୁଛି ସତେଜ ରକ୍ତ ଓ ମାଉଁସର ସ୍ୱାଦ। ଜନସମାଜ ଭୟଭୀତ, ଆତଙ୍କିତ, ବ୍ୟତିବ୍ୟସ୍ତ। ଜନସମାଜ ଭୟଭୀତ, ଆତଙ୍କିତ, ବ୍ୟତିବ୍ୟସ୍ତ। ନିୟତିର କ୍ରୂର ଅଟ୍ଟହାସ୍ୟରେ, ନିୟତିର କ୍ରୂର ଅଟ୍ଟହାସ୍ୟରେ ପ୍ରକମ୍ପିତ ଚଉଦିଗ। ନିମିଷକେ ଆଖି ସାମ୍ନାରେ ଗଦା ହୁଏ କୋଢ଼ କୋଢ଼ ଶବ। ନିମିଷକେ ଆଖି ସାମ୍ନାରେ ଗଦା ହୁଏ କୋଢ଼ କୋଢ଼ ଶବ। ଆଉ ପବନର ପୋଡ଼ା ଗନ୍ଧରେ ଭାସି ଆସେ, ପବନର ପୋଡ଼ା ଗନ୍ଧରେ ଭାସି ଆସେ ଆକୁଳ ଆୱାଜ, କ୍ରନ୍ଦନର ରୋଳ। ଟୋପାଏ ପାଣି ନିମନ୍ତେ କି ବୀଭତ୍ସ ଚିତ୍କାର! ଲୌହ ଦାନବର ଲେଲିହାନ ଜିହ୍ୱା, ଲୌହ ଦାନବର ସେ ଲେଲିହାନ ଜିହ୍ୱା ସୁଦୂର ବିସ୍ତାରିତ। ଲୌହ ଦାନବର ସେ ଲେଲିହାନ ଜିହ୍ୱା ସୁଦୂର ବିସ୍ତାରିତ। ଓଡ଼ିଶା, ବେଙ୍ଗାଲୁରୁ, ବଙ୍ଗ ଓ ବିହାର, ଓଡ଼ିଶା, ବେଙ୍ଗାଲୁରୁ, ବଙ୍ଗ ଓ ବିହାର ସବୁ ଆଜି ରକ୍ତ ରଞ୍ଜିତ। ସବୁଠି ଶୁଭୁଛି ଆତ୍ମୀୟଙ୍କ ହାହାକାର ଆଉ କରୁଣ ଚିତ୍କାର। ଓଡ଼ିଶା, ବେଙ୍ଗାଲୁରୁ, ବଙ୍ଗ ଓ ବିହାର ସବୁ ଆଜି ରକ୍ତ ରଞ୍ଜିତ। ସବୁଠି ଶୁଭୁଛି ଆତ୍ମୀୟଙ୍କ ହାହାକାର, କରୁଣ ଚିତ୍କାର। ନମସ୍କାର ବନ୍ଧୁମାନେ, ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କବିତାଟି ଭଲ ଲାଗିଥାଏ, ଏହିପରି ନୂଆ ନୂଆ କବିତା ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଜୟ ଜଗନ୍ନାଥ।